ଯାତ୍ରା ସିଂଘବାହିନୀ ମିଡ଼ିଆରେ ଯାତ୍ରା ସିଂଘବାହିନୀ ବାବଦରେ କିଛି ପ୍ରାୟୋଜିତ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ ବାହାରିଲେ ବଙ୍କିମ ବାବୁ, ତାପରେ ବାହାରିଲେ ରୋହନ ବାବୁ, ତାପରେ ବାହାରିଲେ କାହ୍ନା ବାବୁ ଏବଂ ସୂର୍ଯ୍ୟ ମନ୍ଦିରର ମାଲିକ କାଳିଆ ବାବୁ। ଏ ସମସ୍ତଙ୍କର ଅଭିଯୋଗ ଥିଲା ସ୍ୱତନ୍ତ୍ର। ସବୁଠୁ ମୋତେ ହୃଦୟରୁ ବାଧିଥିଲା କାହ୍ନା ବାବୁଙ୍କ କଥା। କାହ୍ନା ବାବୁ ତାଙ୍କ ବାଇଟ୍ରେ କହିଛନ୍ତି, ସିଂହବାହିନୀର ମାଲିକ ତାଙ୍କୁ 3 ବର୍ଷ ଧରି ଗୋଡ଼େଇଥିଲେ। ମୁଁ ଏଇଟା ସ୍ପଷ୍ଟ ଭାବରେ ଏ କଥାକୁ ଖଣ୍ଡନ କରୁଛି, କାରଣ ମୁଁ ଜଣେ ଆଜ୍ଞା ଯାତ୍ରା ଦର୍ଶକ। ଓଡ଼ିଶାର ଲୋକମାନେ ଜାଣିଛନ୍ତି ମୁଁ ବହୁତ ଯାତ୍ରା ପ୍ରେମୀ, ମୁଁ ଯାତ୍ରା ଦର୍ଶକ। ସିଏ ଅନେକ ଥର ଆମ ଅଫିସକୁ ଆସିଛନ୍ତି ଏବଂ ଗୋଟେ ଦର୍ଶକ ଏବଂ ସେ ଜଣେ କଳାକାର ହିସାବରେ ଆମର ସମ୍ପର୍କ କିଛିଟା ଥିଲା। ସଂଜୀବ କୁମାର ପାଢ଼ୀ, ପ୍ରଯୋଜକ, ଯାତ୍ରା ସିଂଘବାହିନୀ। ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ ଡାକିବାରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିଛି, 4-5 ପ୍ରକାର କଥା ପାଇଁ ମୁଁ ଡାକିଥିଲି। ଯେଉଁ ପ୍ରାୟୋଜିତ ଭାବରେ ସିଂହବାହିନୀକୁ ଆକ୍ରମଣ କରାହେଉଛି, ମୋର ବ୍ୟକ୍ତିଗତ ଜୀବନକୁ ନେଇକି ଆଲୋଚନା ହେଉଛି, କିଏ କଳା ପାହାଡ଼ କହୁଛି, କିଏ ଚିଙ୍ଗୁଡ଼ିବାଲା କହୁଛି, ଏସବୁ ବିଭିନ୍ନ ପ୍ରକାର ଅଶୋଭନୀୟ କଥା, ଅସଂସ୍କାରୀ କଥା ଯୋଗୁଁ ମୁଁ ଆଜି ମିଡ଼ିଆକୁ ବାହାରିବା ପାଇଁ ବାଧ୍ୟ ହେଲି। ସବୁ ନ୍ୟୁଜ୍ ଅଛି ଆଜ୍ଞା, ମାର୍କେଟରେ କ'ଣ ଚାଲିଛି। ତେଣୁ ଯେଉଁମାନେ ଯେଭଳିଆ ମୋତେ ଆଜ୍ଞା ବଙ୍କିମ ବାବୁ ଯେ ମୁଖ୍ୟ ପ୍ରଯୋଜକ କହିଲେ କଳା ପାହାଡ଼, ମୋତେ ଗୋଟେ ବିଧର୍ମୀ କରିଦେଲେ। ମୁଁ କହିବିନି ଆଜ୍ଞା, ମୋତେ କ'ଣ ବାଧିବନି? ମୁଁ ବ୍ରାହ୍ମଣ ଲୋକ, ହିନ୍ଦୁ ଲୋକ, ଏହା କହିଛି। ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବାଇଟ୍ ଶୁଣିଛି। ସେ ସାଲାରୀ ଠିକ୍ରେ, ସେ ତ ସମ୍ପୂର୍ଣ୍ଣ ସାଲାରୀ ବର୍ଷେ ଆଗରୁ ନେଇଯାଇଛନ୍ତି, ଠିକ୍ରେ ନଦେଲେ କେମିତି ହେଲା? କିଛି ଆଜ୍ଞା ବିବାଦ ନଥିଲା। ମୋ ପାଖରେ ଯେତେବେଳେ ଥିଲେ ଯାତ୍ରା ତ କରୁଥିଲେ, ଏଇଭଳିଆ ଟର୍ଚର ସମସ୍ତଙ୍କୁ କରୁଥିଲେ। ଆଉ ଯେତେବେଳେ ଦରମା ବଢ଼ିକି ସେଠି ଚାଲିଗଲେ, ସେଠି ଯାଇକି ମୋ ବିରୁଦ୍ଧରେ କହିବି, ଏଇଟା ପ୍ରାୟୋଜିତ କଥା। କ'ଣ କହିଛନ୍ତି ଆପଣମାନେ ଦେଖି ଶୁଣିଛନ୍ତି, ମୋତେ ପଚାରୁଛନ୍ତି। ମୁଁ ପ୍ରେସ୍ ମିଟ୍ରେ ତ ଭିଭିଡ଼ଲି କ'ଣ କହିଥିଲେ, କ'ଣ ତାର କାଉଣ୍ଟର କହିସାରିଛି। ଏତେ ଲମ୍ବା କଥା, ସେ 23-24 ମିନିଟ୍ ମୋତେ ଆକ୍ଷେପ କରିଥିଲେ, ମୁଁ ତ କ'ଣ ଗୋଟେ ଧାଡ଼ିରେ କହିପାରିବି? ଭାବରେ ଆଜ୍ଞା କହିବେ ଯଦି ମୋବାଇଲ ଖୋଲିକି ଦେଖିବି, ଲିଖିତ ଭାବରେ କଳାପାହାଡ଼ ଇସ୍ୟୁ ମୁଁ ଦେଇଛି ଆପଣଙ୍କର ମାଲିକ ସଂଘକୁ, ଆଜି ପର୍ଯ୍ୟନ୍ତ ଆଜ୍ଞା ଆନ୍ସର ପାଇନି। 8 ଦିନ ତଳେ ଲେଖିକି ଦେଇଛି। ଶୁଣନ୍ତୁ, ସଂଘ ହୁଏ କାହିଁକି? ସମସ୍ତଙ୍କର ସୁବିଧା ଅସୁବିଧା ପାଇଁ। ଆପଣ ସାମ୍ବାଦିକ ସଂଘ ଥିବ, ଆମେ ମାଲିକ ସଂଘ ଅଛି, କଳାକାର ସଂଘ ଅଛି, ଯିଏ ଯାହା ସୁବିଧା ଅସୁବିଧାରେ ଠିଆ ହେବା ପାଇଁ ସଂଘ ହୁଏ। ଏଇଠି ସଂଘଟା କ'ଣ? ଯେତେବେଳେ କଳାକାର କିଣାବିକା ଆସୁଛି, ସେତେବେଳେ ନିଜର ସ୍ୱାର୍ଥଟାକୁ ଆଗେ ଦେଖୁଛନ୍ତି। ତେଣୁ ସଂଘ ମୁଁ ଜଣେ ନୂଆ ପ୍ରଯୋଜକ, ବଡ଼ ବଡ଼ ବହୁ ପ୍ରଯୋଜକ ଅଛନ୍ତି ଏବଂ ଗୋଟେ ବର୍ଷର ପ୍ରଯୋଜକ, ସେମାନଙ୍କ ସହିତ ଯେଉଁ ପ୍ରଯୋଜକ ପୁରୁଣା ପ୍ରଯୋଜକମାନେ ଅଛନ୍ତି ତାଙ୍କ ସହିତ ଭାତୃଭାବ ଅଧିକା ଅଛି। ମୁଁ ବାଲେଶ୍ୱରରୁ ପୁଣି 60 କିଲୋମିଟର ଦୂରରେ ଅଛି, ମୁଁ ତାଙ୍କ ସହିତ ଏକ୍ୱାଣ୍ଟେଡ଼ ନୁହେଁ। ତେଣୁ ମୋ କଥାଟାକୁ ସେମାନେ ନେଗ୍ଲେକ୍ଟ କରୁଛନ୍ତି ମୋର ବିଶ୍ୱାସ। କିନ୍ତୁ ତା ବୋଲି ନୁହେଁ ଯେ ମୋତେ ଆଭଏଡ଼ କରୁଛନ୍ତି ବା ଅସୁବିଧାରେ ପକାଉଛନ୍ତି, ସେ କଥା ନାହିଁ। ସମସ୍ତେ ନୁହେଁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, କିଛି ପ୍ରଯୋଜକ, ଆମେ 30 ଜଣ ଧରନ୍ତୁ ଅଛୁ। ମୋର ଆଜ୍ଞା ସଂଘକୁ ଏହା କହିବା କଥା ଯେ ଜଣେ ଜଣେ ମ୍ୟାନେଜର, ଆପଣ ଜଣେ କଳାକାର ଯଦି ଗାଳି ଦେଉଛି, ଆପଣ ତାକୁ ବ୍ୟାନ୍ କରୁଛନ୍ତି। ଜଣେ ମ୍ୟାନେଜର ଜଣେ ମାଲିକକୁ କଳାପାହାଡ଼ କହୁଛି, କିନ୍ତୁ ସେ 10 ଦିନ ପରେ ବି ବିଚାର ପାଇବନି, ଏଇଟା ଠିକ୍ କଥା ନୁହେଁ। ମୋର ରୁଢ଼ ଅଛି। ଦେଖନ୍ତୁ, ଗୋଟେ ଟ୍ରାଡ଼ିସନ୍ ବହୁତ ଦିନରୁ ଅଛି। ମୁଁ ଯାହା ଏବେ ବୁଝୁଛି ଯେ କଳାକାରମାନେ ପଇସା ଗୋଟେ ଦୁଇଟା ତିନିଟା ପାଟିରୁ ନିଅନ୍ତି ଏବଂ ଯେଉଁଠି ବେଶୀ ହେଲା ସେଇଠି ଯାଆନ୍ତି। କିନ୍ତୁ ଏବେ ଆପଣମାନେ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ଏ କଥାଟା ବାହାରକୁ ବାହାରି ଯାଉଛି। ଆଗରୁ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନଥିଲା, ତେଣୁ କଥାଟା ତା ଭିତରେ ରହିଯାଉଥିଲା। ଏବେ ଯେହେତୁ ପଇସା ବଢ଼ିଛି, କଳାକାରମାନଙ୍କର ବଡ଼ ଆକାରର ପଇସା ହେଉଛି ଏବଂ ଆପଣମାନେ ଷ୍ଟ୍ରଙ୍ଗ ଅଛନ୍ତି, ତେଣୁ ଏ କଥା ବାହାରକୁ ବାହାରୁଛି। ସେ ପାଇଁ ଗୋଟେ ସମ୍ବିଧାନ ସରକାର ଆଣିବା ଉଚିତ, ମୁଁ ଆଶା କରୁଛି କରିବା ଉଚିତ। ନାଇଁ, ଆଇନ ଫାଇନ କିଛି ନାହିଁ, ଆଇନ ତିଆରି ହେଇନି ଯାତ୍ରା ପାର୍ଟି ପାଇଁ। ପ୍ଲିଜ୍, ପିୟୁଷ ନିଶ୍ଚିତ ଆମ ପାର୍ଟିରେ ଯୋଗ ଦେବ, କିନ୍ତୁ ତାରିଖ ମୁଁ ପରେ କହିବି।